ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଡେଲିସିୟସ୍ ରେସିପି ନେଇକି ଆସିଛି, ଯେଉଁ ରେସିପିଟା କି ବନେଇବା ପାଇଁ ବହୁତ ଇଜି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ ଆଉ ମେନଲି ଏଇଟା ବହୁତ ଫିଲିଂ ହେଇଥାଏ। ତ ଆପଣ ଚାହିଁଲେ ଏହାକୁ ପିଲାମାନଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ ଆଉ ବ୍ରେକଫାଷ୍ଟ, ଡିନର୍ କେବେ ବି ଆପଣ ବନେଇକି ତାକୁ ଖାଇପାରିବେ। ତ ଚାଲନ୍ତୁ ତାହେଲେ, ୟା ପାଇଁ ସବୁ କ'ଣ କ'ଣ ଦରକାର ମୁଁ ପ୍ରଥମେ କହିଦେଉଛି। ତ ଏଠି ମୁଁ ଗୋଟେ କପ୍ ବେସନ ରଖିଛି ଆଉ ତା ସହିତ ମୁଁ ଗୋଟେ ପୁରା ବଡ଼ ସାଇଜ୍ର ଟମାଟୋକୁ ପୁରା ଚପ୍ କରିକି ରଖିଛି ଆଉ ଅଧା କ୍ୟାପ୍ସିକମ୍କୁ ମଧ୍ୟ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ତାକୁ ରଖିଛି ଆଉ ଦୁଇଟା ଅନିଅନ୍କୁ ମଧ୍ୟ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆଉ ଏଠି ଦୁଇଟା ଗ୍ରୀନ୍ ଚିଲିକୁ ତା'ର ଭିତରେ ଯେଉଁ ସିଡ଼୍ସ ଗୁଡ଼ା ବାହାର କରିଦେଇଛି, ତାକୁ ମଧ୍ୟ ଏମିତି ଫାଇନଲି ଚପ୍ କରିକି ରଖିଛି। ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଛି। ଆଉ ଏଠି ଅଧା ଚାମଚ ଜିରା ଗୁଣ୍ଡ ରଖିଛି, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଛି। ଆଉ ଏଠି ମୁଁ ଗୋଟେ କପ୍ ଅଟାରେ ସେଥିରେ ଲୁଣ ଆଉ ଜୁଆଣି ପକାଇକି ତାକୁ ଭଲସେ ଚକଟିକି ରଖିନେଇଛି। ତ ଏବେ ଷ୍ଟାର୍ଟ କରିବା ବନେଇବା। ତ ଗୋଟେ ବୋଲ୍ରେ ମୁଁ ଏଠି ପ୍ରଥମେ ଯେଉଁ ଆମର ଯେତେ ବି ଭେଜିଟେବଲ୍ସ କାଟିକି ରଖିଥିଲି, ତ ସେଗୁଡ଼ା ସବୁ ଆଡ଼୍ କରିଦେଉଛି। ତ ପ୍ରଥମେ ମୁଁ ଏଥିରେ ଅନିଅନ୍, କ୍ୟାପ୍ସିକମ୍, ଟମାଟୋ, ତାପରେ ଧନିଆ ପତ୍ର, ଗ୍ରୀନ୍ ଚିଲି ଯାହା ବି ସବୁ କାଟିକି ରଖିଥିଲି, ସେଗୁଡ଼ା ସବୁ ଏଠି ମୁଁ ପକାଇଦେବି। ଆଉ ତା ସହିତ ଯେଉଁ ଡ୍ରାଇ ମସଲା ଯାହା ବି ମୁଁ ରଖିଥିଲି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ମୁଁ ଏଥିରେ ପକାଇଦେବି। ଆଉ ଏଥିରେ ଲୁଣ ମଧ୍ୟ ଆପଣ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିବେ। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବି। ତ ଏଠି ଦେଖନ୍ତୁ, ଆମର ଯେଉଁ ଭେଜିଟେବୁଲ୍ସ ମୁଁ ଭଲସେ ପୁରା ମିକ୍ସ କରିଦେଲିଣି। ତ ଏବେ ମୁଁ ଏଥିରେ ଯେଉଁ ବେସନ ରଖିଥିଲି, ତ ତାକୁ ଆଡ଼୍ କରୁଛି। ଆଉ ବେସନ ପକାଇଲା ପରେ ମଧ୍ୟ ତାକୁ ଆଉ ଥରେ ଭଲସେ ମିକ୍ସ କରିନେବା, ଆଉ କାହିଁକିନା ଆମର ଯେଉଁ ଭେଜିଟେବୁଲ୍ସର ହାଲକା ହାଲକା ପାଣି ବାହାରିଥାଏ, ତ ସେଇ ପାଣିରେ ହିଁ ପ୍ରଥମେ ତାକୁ ମିକ୍ସ କରିନେବା। ତ ତାପରେ ମୁଁ ସେଥିରେ ଅଳ୍ପ ଟିକେ ଟିକେ ଖାଲି ପାଣି ଆଡ଼୍ କରିକି ତାକୁ ଗୋଟେ ମାନେ ଥିକ୍ ବ୍ୟାଟର୍ ଭଳିଆ ରେଡ଼ି କରିନେବି। ତାକୁ ବେଶୀ ପତଳା କରିବାନି, ନହେଲେ ସେଇଟା ଆମର ଭଲସେ ବନିବନି। ତ ଏଇଟା ଦେଖନ୍ତୁ, ମୋର ବ୍ୟାଟର୍ଟା ପୁରା ଭଲସେ ରେଡ଼ି ହେଇଗଲାଣି। ତ ଏବେ ଯେଉଁ ମୁଁ ଅଟାଟା ରେଡ଼ି କରିକି ରଖିଥିଲି ଆଗରୁ, ତ ତାକୁ ଏବେ ମୁଁ ଦୁଇ ଭାଗରେ ମାନେ ଏମିତି ଡିଭାଇଡ଼ କରିଦେବି। ତ ଟିକେ ବଡ଼ ବଡ଼ ସାଇଜ୍ର ରୋଟି ଯେମିତି ବନାଯାଏ, ତ ସେଇଭଳିଆ ମୁଁ ଏବେ ବନେଇ ନେବି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଶୁଖିଲା ଅଟାରେ ତାକୁ ଟିକେ ପକାଇକି ତାପରେ ରୋଟି ଯେମିତି ନର୍ମାଲ୍ ଆମର ବେଲନ୍ତି, ସେଇଭଳିଆ ବେଲି ନେବି। ଆଉ ତାକୁ ଯେଉଁ ରୋଟିଟାର ଆମର ବେଶୀ ବହୁତ ବେଶୀ ପତଳା ହେବନି କି ବହୁତ ବେଶୀ ମାନେ ମୋଟା ହେବନି, ମାନେ ମିଡ଼ିୟମ୍ ଥିକ୍, ଯେମିତି ପରଟାର ଯେଉଁ ଗୋଟେ ଆସେ ଯେଉଁ ଥିକନେସ୍ଟା, ସେଇଭଳିଆ ହିଁ ମୁଁ ଏଠି ବନେଇଛି। ଆଉ ତାପରେ ଏଥିରେ ଯେଉଁ ମୁଁ ବନେଇକି ଯେଉଁ ଆମର ପିଆଜ ଆଉ ବେସନର ତା'ର ସବୁ ଯେଉଁ ଗୋଟେ ଷ୍ଟଫିଂଟା ବନେଇକି ରଖିଥିଲି, ତାକୁ ତା ଭିତରେ ଦେଇକି ତାକୁ ପୁରା ଭଲସେ ଇକ୍ୱାଲି ମାନେ ସ୍ପ୍ରେଡ଼୍ କରିନେବା। ଆଉ ସେଇଟା ସ୍ପ୍ରେଡ଼୍ କଲା ପରେ ତାକୁ ଏମିତି ହାଲକା ହାଲକା ସାଇଡ଼୍ରୁ ମାନେ ପୁରା ପ୍ରେସ୍ କରି କରିକା, ମାନେ ଟାଇଟ୍ କରିକି ତାକୁ ପୁରା ରୋଲ୍ ବନେଇ ନେବା। ଆଉ ରୋଲ୍ଟାକୁ ମାନେ ପୁରା ଚାରିପଟରୁ ଯେମିତି ସାଇଡ଼୍ରୁ ବି ପୁରା ଭଲସେ ତାକୁ ସିଲ୍ କରିନେବି ଅଟାରେ, ଯେଉଁଟାକି ଷ୍ଟଫିଂଟା ଯେମିତି ବାହାରି ନଯାଏ। ଆଉ ଏଇଭଳିଆ ଯେଉଁ ଆଉ ଗୋଟେ ବି ଅଛି, ତ ତାକୁ ବି ମୁଁ ଏମିତି ପୁରା ବନେଇ ନେବି। ଆଉ ଦୁଇଟା ଯାକ ବନେଇ ସାରିଲା ପରେ ମୁଁ ଗୋଟେ ଷ୍ଟିମର୍ରେ ପ୍ରଥମେ ତାକୁ ଟିକେ ଅଏଲ୍ ଗ୍ରୀସ୍ କଲା ପରେ ତାପରେ ସେଥିରେ ତାକୁ ମୁଁ 5ରୁ 7 ମିନିଟ୍ ତାକୁ ମାନେ ହାଇ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଏଇଟା ଦେଖନ୍ତୁ, ଆମର ପୁରା ଷ୍ଟିମ୍ ହେଇଗଲାଣି। ତ ତାକୁ ଏବେ ମୁଁ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ତାକୁ ପ୍ଲେଟ୍କୁ ବାହାର କଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ତାକୁ ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ତାକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଉଛି। ଆଉ କାଟି ସାରିଲା ପରେ ଏଇଟା ଦେଖନ୍ତୁ, ପୁରା ଭିତରଟା ଦେଖନ୍ତୁ, ତାର ପୁରା ମାନେ ଭଲସେ ଷ୍ଟିମ୍ ହେଇଯାଇଛି। ତ ତାକୁ ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ 2-3 ଚାମଚ ମୁଁ ସେଥିରେ ଅଏଲ୍ ଆଡ଼୍ କରୁଛି। ତ ଅଏଲ୍ଟା ଯେତେବେଳେ ହାଲକା ଆମର ଗରମ ହେଇଯିବ, ସେଥିରେ ଯେଉଁ ଆମେ କାଟିକି ସେ ଯେଉଁ ଅଟାର ରୋଲ୍ଟାକୁ ରଖିଥିଲେ, ତାକୁ ସବୁ ପକାଇବା। ପକାଇକି ତାକୁ ବୋଥ୍ ସାଇଡ଼୍ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ରୋଲ୍ ଗୁଡ଼ା ପୁରା ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଟା ଏବେ ଆମର ରେଡ଼ି ହେଇଗଲାଣି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଏଇଭଳିଆ ଭାବରେ ମୁଁ ଆଉ ଯେତେ ବି ରୋଲ୍ ସବୁ ଅଛି, ତ ତାକୁ ସବୁ ମୁଁ ଏମିତି ମାନେ ସେଲୋ ଫ୍ରାଏ କରିନେବି। ଆଉ ଆପଣ ଯଦି ଚାହିଁବେ ତ ତାକୁ ମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ବଟ୍ ଡିପ୍ ଫ୍ରାଏ କଲେ କ'ଣ ହେବ ନା, ତ ଅଏଲ୍ ଅଧିକା ସକ୍ କରିବ, ତ ସେଥିପାଇଁ ମୁଁ ସେଲୋ ଫ୍ରାଏ କରିଥିଲି। ତ ଆପଣଙ୍କୁ ଯଦି ଅଧିକା କ୍ରିସ୍ପି ଦରକାର ହୁଏ, ତ ଆପଣ ତାକୁ ମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ସବୁ ରୋଲ୍ ଗୁଡ଼ାକ ଭଲସେ ପୁରା ଫ୍ରାଏ ହେଇଗଲାଣି। ତ ଏବେ ତାକୁ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଆପଣ ଆକୁ କୌଣସି ବି ଗ୍ରୀନ୍ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଆକୁ ଖାଇବା ପାଇଁ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯଦି ଆଜିର ମୋର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।